SSC GD 2021 ପାଇଁ କ'ଣ ନା ରିଜନିଂ କ୍ଲାସ୍। SSC GD 2021 ପାଇଁ reasoning only 20 questions, all ଚାପ୍ଟରରୁ 20 questions daily. କ'ଣ ହେବ ନା practice, all question only practice, practice ସହ ଟ୍ରିକ୍ ଏବଂ ପ୍ରାକ୍ଟିସ୍ ସହ କ'ଣ କରିବା ନା କୋଶ୍ଚିନ୍ସ କରିବା। ଡେଲି 20 କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା SSC GD 2021 ପାଇଁ। ଓକେ, ଆଜିର ଫାଷ୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ନା odd one out question 14, 15, 16, 17, odd one out ବାଛନ୍ତୁ। ଫାଷ୍ଟ 14 ନମ୍ବରରେ କ'ଣ ଅଛି? ଅପସନ୍ କ'ଣ କ'ଣ ଅଛି? Pineapple, orange, Malta, banana, lemon. ଏଇ ଭିତରୁ ଡିଫରେନ୍ସ କେଉଁଟା, ଅଲଗା କେଉଁଟା? ଏଇ ଭିତରୁ ଆମେ ଯେଉଁ pineapple, orange, Malta, lemon, banana ବୋଲେ ଏଇ ଭିତରୁ ଅଲଗା କେଉଁଟା? ଅଲଗା କେଉଁଟା ଦେଖ, ଗୋଟେ ମାର୍କ କର। ପାଇନାପୁଲ୍ ଜୁସ୍ ହେଉଛି, ଅରେଞ୍ଜ ଜୁସ୍ ହେଉଛି, ମାଲତା ଜୁସ୍ ହେଉଛି, ଲେମନ୍ ଜୁସ୍, ବାନାନା ଜୁସ୍ ମାଗୁଛେ କି? ବାନାନା ସେକ୍, ବାନାନା ସେକ୍। ସେଥିପାଇଁ ଅଡ୍ ମ୍ୟାନ୍ ଆଉଟ୍ରେ କେଉଁଟା ହେଲା ନା ବାନାନା। ଫାଷ୍ଟ କୋଶ୍ଚିନ୍ ଆନ୍ସର୍ କ'ଣ? ବାନାନା। ଦେନ୍ ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ର ଅପସନ୍ କ'ଣ ଅଛି? କାର୍ପେଣ୍ଟର ଯିଏ କାଠ କାମ କରେ, ଟେଲର ଯିଏ ଦରଜି, ବ୍ଲାକ୍ ସ୍ମିଥ୍ ଯିଏ ଲୁହାକୁ ନେଇକି କାମ କରେ, ବାର୍ବର ବାରିକ, engineer. Odd one out କେଉଁଟା? କାର୍ପେଣ୍ଟର ଯିଏ କାଠ କାମ କରେ, ତାକୁ କିଛି ର ମେଟେରିଆଲ୍ ଦରକାର, କାଠ କିଛି ଦରକାର ତାକୁ କାମ କରିବାକୁ। ଟେଲରରେ କିଛି କପଡ଼ା ଦରକାର କାମ କରିବାକୁ। ବ୍ଲାକ୍ ସ୍ମିଥ୍ ଲୁହା ଆଇରନ୍ ତାକୁ ଦରକାର କିଛି ସେ ବନେଇବାକୁ, ପ୍ରଡ଼କ୍ଟ ବନେଇବାକୁ। କିନ୍ତୁ ବାର୍ବରକୁ କ'ଣ ବନେଇବାକୁ କିଛି ପ୍ରଡ଼କ୍ଟ ଦରକାର କି? ଇଏ ଲୋକଟେ ବାର୍ବର, ସେଥିପାଇଁ ସିଏ ଡିଫରେନ୍ସ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ନା hostel, hotel, motel, inn, club, ଏଇ ଭିତରୁ ଡିଫରେନ୍ସ କେଉଁଟା? ହଷ୍ଟେଲ ଯେଉଁଠି ଆମେ ରହୁଛେ ହଷ୍ଟେଲ, ହୋଟେଲ ବି ରହୁଛେ, ମୋଟେଲ ବି ରହୁଛେ, ଇନ୍ ବି ରହୁଛେ। କିନ୍ତୁ କ୍ଲବରେ ଆମେ କ'ଣ ନା ସେଲିବ୍ରେସନ୍ କରିବାକୁ, ପାର୍ଟି ସେଲିବ୍ରେସନ୍ କରିବାକୁ, ଏନ୍ଜୟମେଣ୍ଟ କରିବାକୁ ଯାଉ। ଇନ୍ କ'ଣ? ଇନ୍ ହେଲା ଯେଉଁ ଆମେ ଇଣ୍ଟରଭ୍ୟୁ ସମୟରେ ଦିନିକିଆ ରହନ୍ତି ଯାଇକି। ଇନ୍ ଦିନିକିଆ, 100 ଟଙ୍କା ଦେବ ଦିନେ ରହିବ, କି 200 ଟଙ୍କା ଦେବ ଦିନେ ରହିବ, ସେଇଟା ହେଲା ଇନ୍। ଏବଂ କ୍ଲବରେ ଆମେ ଯାଇକି ଏନ୍ଜୟ କରୁଛୁ। ସୋ ଡିଫରେନ୍ସ କ'ଣ ହେଲା? Club. Then question number 4 or 17, ear, heart, lungs, kidney, difference କ'ଣ? Ear, heart, lungs, kidney. Ear difference ନା ହାର୍ଟ ଡିଫରେନ୍ସ ନା ଲଙ୍ଗସ୍, କିଡ଼ନୀ ଅର୍ I? ଗୋଟେ ମାର୍କ କର। ସବୁଥିରେ ଦୁଇଟା ଦୁଇଟା। ଇୟର୍ ଦୁଇଟା ଅଛି, ହାର୍ଟ କେତେଟା ଅଛି? ଗୋଟେ ଅଛି। କିଡ଼ନୀ କେତେଟା? ଦୁଇଟା ଅଛି। ଆଇ ଦୁଇଟା ଅଛି, ଲଙ୍ଗସ୍ ବି ଦୁଇଟା ଅଛି। ସୋ ଡିଫରେନ୍ସ କ'ଣ ହେଲା ଏଇଥିରୁ ନା ହାର୍ଟ। ହାର୍ଟ ହେଲା ଡିଫରେନ୍ସ, କାରଣ ହାର୍ଟ ଗୋଟେ ଅଛି, ଆଉ ସବୁ ଦୁଇଟା ଅଛି। Then next question, place value ମନେ ରଖିବାକୁ ପଡ଼ିବ, କାରଣ ଏମିତିକା କୋଶ୍ଚିନ୍ରେ ପ୍ଲେସ୍ ଭ୍ୟାଲୁ ମନେ ରଖିଲେ ହିଁ ଇଜି ଲାଗିବ କରିବାକୁ, ନହେଲେ ନାହିଁ କରିବେ ବଟ୍ ସମୟ ଟିକେ ଲାଗିବ। ୱାନ୍ ଆୱାର ଭିତରେ କେତେ କୋଶ୍ଚିନ୍ କରିବାର ଅଛି? 100 କୋଶ୍ଚିନ୍ 65 କରେକ୍ଟ କରିବାର ଅଛି। ସେଇ ଅନୁସାରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ରିଜନିଂ କ୍ଲାସ୍ରେ ପ୍ରାକ୍ଟିସ୍ କରିକି ଆମେ କହିଦେବୁ ହେଇଯିବ ଏକ୍ଜାମ୍ ହଲ୍ରେ, କିନ୍ତୁ ରିଜନିଂ ଏଇଠି ତୁମେ ଧୋକା ଦେଉଛ ପ୍ରାକ୍ଟିସ୍ କରିବାରେ, ସିଏ ତୁମକୁ କିଛି ନାହିଁ ଏକ୍ଜାମ୍ ହଲ୍ରେ ଧୋକା ଦେବ। Newton third law, every action ବି ଅପୋଜିଟ୍ ରିଆକ୍ସନ୍, ସେ ଏକ୍ଜାମ୍ ହଲ୍ରେ ଭାଇ ଦେଖେଇବା ତା କାମ ରିଜନିଂ, ସେଥିପାଇଁ ପ୍ରାକ୍ଟିସ୍ କରିବାକୁ ହିଁ ପଡ଼ିବ। ଓକେ, କୋଶ୍ଚିନ୍ ନମ୍ବର 13 କରିବା। କୋଶ୍ଚିନ୍ ନମ୍ବର 13 କ'ଣ ରହିଲା ନା B D G B ଟିକେ ନୋଟ୍ କରୁଥିବା ଖାତାରେ। ବି ଡେ ଜି ଆଉ ରହିଲା କ'ଣ? G J N. Third କଲମରେ କ'ଣ ଅଛି ନା ଏନ୍ ଆର୍। ଏକ୍ସର ଭ୍ୟାଲୁ ପଚାରିଛି। ଦେନ୍ ସ୍ଲାଇଡ୍। ବି ଅଛି, ଡି ଅଛି, ଜି ଅଛି। ସେକେଣ୍ଡରେ କ'ଣ ଅଛି? ଜି ଅଛି, ଜେ ଅଛି, ଏନ୍ ଅଛି। ଥାର୍ଡ଼ରେ କ'ଣ ଅଛି? ଏନ୍ ଅଛି, ଏନ୍ ଅଛି, ଆର୍ ଅଛି। ଏଇଠି ଭ୍ୟାଲୁ ପଚାରିଛି ଏକ୍ସ, ଏକ୍ସର ଭ୍ୟାଲୁ କେତେ? ଗୋଟେ ଦେଖ, ଭ୍ୟାଲୁ ମନେ ରଖିଛ, ଯଦି ବି ମନେ ରଖିନ ଭ୍ୟାଲୁ ମନେ ରଖିବାକୁ ପଡ଼ିବ। ଯେମିତି ଏନି ହାଉ ମନେ ରଖିବାକୁ ପଡ଼ିବ, ଘୋଷିକି ହଉ, ଟ୍ରିକ୍ରେ ହଉ, ଯାହା ଯାହା କରିକି ହଉ ମନେ ରଖିବାକୁ ପଡ଼ିବ। ବିର ଭ୍ୟାଲୁ କେତେ? ବିର ଭ୍ୟାଲୁ 2, ଡିର ଭ୍ୟାଲୁ କେତେ? 4, ଜିର ଭ୍ୟାଲୁ କେତେ? 7। ଡିଫରେନ୍ସ କେତେ ଆସୁଛି ଦେଖ, ଡିଫରେନ୍ସ କେତେ ଆସୁଛି? ଡିଫରେନ୍ସ ଆସୁଛି କେତେ? 2, ଏଠି କେତେ? 3। ଡିଫରେନ୍ସ 2 3 ଆସିଲା। ଦେନ୍ ସେକେଣ୍ଡ କଲମରେ ଦେଖ, ସେକେଣ୍ଡ କଲମର ଜିରୋ ଭ୍ୟାଲୁ କେତେ? ଜିରୋ ଭ୍ୟାଲୁ କେତେ? 7। ଜେର ଭ୍ୟାଲୁ କେତେ? 10। ଏନ୍ର ଭ୍ୟାଲୁ କେତେ? 14। ସୋ କେତେ କେତେ ହେଲା ଡିଫରେନ୍ସ? କେତେ ହେଲା? 3। ଏଇଠି ଡିଫରେନ୍ସ କେତେ ହେଲା ନା 4। ଦେଖ, ଗୋଟେ ମାର୍କ କର, 2 3 3 4, ଓବିୟସଲି ଏଇଠି 5, ଏଇଠି 6। ଦେଖ, ଏନ୍ ଭ୍ୟାଲୁ କେତେ? ଏନ୍ ଭ୍ୟାଲୁ କେତେ? 14। ଆର ଭ୍ୟାଲୁ କେତେ? 18। ଡିଫରେନ୍ସ କେତେ? ସରି ସରି ସରି, ଡିଫରେନ୍ସ ଏଠି 2 3 3 4 4 5, ଡିଫରେନ୍ସ 4 4 5 ଆସିବ। ଏନ୍ ଭ୍ୟାଲୁ କେତେ? ଏନ୍ ଭ୍ୟାଲୁ କେତେ କହିଲି? 14। ଏନ୍ ଭ୍ୟାଲୁ 14, ଆର ଭ୍ୟାଲୁ 18। ସୋ ଡିଫରେନ୍ସ 4 ଆସିଲା, 5 ଆସିବ। 18 ପ୍ଲସ୍ 5 କେତେ? 23। 23 କାର ଭ୍ୟାଲୁ? ମନେ ରଖିଥିଲେ ଆନ୍ସର୍ କରିବେ, ନହେଲେ ଏ ବି ସି ଡି ହାତରେ ଗଣିବାକୁ ପଡ଼ିବ। ହାତରେ ଗଣିଲେ ସମୟ ପଳେଇଥିବ। ଆନ୍ସର୍ ହେଲା ଡବଲ, ଡବଲର ଭ୍ୟାଲୁ 23। ସୋ ଆନ୍ସର୍ 23। କ୍ୱେଶ୍ଚିନ୍ସ ଆନ୍ସର୍ କେତେ? ଆନ୍ସର୍ 23, 23। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ଟିକେ ସମୟ ନିଅ, କର। 30 ସେକେଣ୍ଡ ଭିତରେ କରିବାକୁ ହିଁ ପଡ଼ିବ। 1 ମିନିଟ୍ ରିଜନିଂ, 1 ମିନିଟ୍, ବେଶୀ ସମୟ ନେଲେ ହେବନି। ଓକେ, ସମୟ ସରିଲା। ଏବେ ଆମେ କରିବା। କେତେ ଅଛି ଭ୍ୟାଲୁ ମନେ ରଖିଲେ ଅଛି 25 4 2 6 3। ଫାଷ୍ଟ ଅଛି ଏଇଟା, ଫାଷ୍ଟ ପଜଲ୍। ୟାକୁ ସଲ୍ଭ କଲେ କ'ଣ ଆସୁଛି ଦେଖ। 25 ଆସିବ। 6ର ସ୍କୋୟାର କେତେ? 6ର ସ୍କୋୟାର 36 ପ୍ଲସ୍ 3 ସ୍କୋୟାର ମାଇନସ୍ 4ର ସ୍କୋୟାର ମାଇନସ୍ 2ର ସ୍କୋୟାର, ସରି ସରି ସରି, ପ୍ଲସ୍ 2ର ସ୍କୋୟାର। ଦେଖ କେତେ ଆସୁଛି। 6ର ସ୍କୋୟାର 36 ପ୍ଲସ୍ 3 ସ୍କୋୟାର 9 ମାଇନସ୍ 4 ସ୍କୋୟାର 16 ପ୍ଲସ୍ 2ର ସ୍କୋୟାର 4। ସୋ ଆନ୍ସର୍ କେତେ ଆସିଲା? 45 ମାଇନସ୍ 20, 25। 25 ଆମର ଆସିଲା, 25 ଆସିଛି। ଦେନ୍ କୋଶ୍ଚିନ୍ କ'ଣ ଦେଲା? କୋଶ୍ଚିନ୍ ଦେଲା ନା 4 1 ମାଇନସ୍ 12 5, ଏଇଟା ଭ୍ୟାଲୁ ପଚାରିଛି ଏକ୍ସ ହେଲେ କେତେ ହେବ? କୋଶ୍ଚିନ୍ଟା ଲେଖିଲ। କୋଶ୍ଚିନ୍ କ'ଣ କ'ଣ ଅଛି? 1 ମାଇନସ୍ 12, ସାଇଡ଼୍ରେ ଲେଖିଦେବା, ଜାଗା ହେବନି। 1 ମାଇନସ୍ 12 5, ଏକ୍ସର ଭ୍ୟାଲୁ ପଚାରିଛି, ଇଏ 4। ରେକ୍ଟାଙ୍ଗୁଲାର ଯୋଡ଼େ, ହଁ। ତ ଭ୍ୟାଲୁ ଅଫ୍ ଏକ୍ସ କେତେ କେତେ? ଏଇଟା ଆମେ କେମିତି କରିଥିଲେ? 6ର ସ୍କୋୟାର ପ୍ଲସ୍ 3 ସ୍କୋୟାର ମାଇନସ୍ 4ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ବାହାରିଥିଲା ଆମର କେତେ ଆନ୍ସର୍ ବାହାରିଥିଲା? 25। ଏଇଟା ବି ସେମିତି କରିବା। 4ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ମାଇନସ୍ କେତେ? 5ର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର କେତେ? 4ର ସ୍କୋୟାର 16 ପ୍ଲସ୍ 1 ମାଇନସ୍ 25 ପ୍ଲସ୍ ଏକ୍ସ ସ୍କୋୟାର। Show କେତେ ହେଲା? 17। 17 ମାଇନସ୍ 25, କିନ୍ତୁ ମଝିଟା ଦେଇଦେଇଛି, ଆନ୍ସର୍ ଦେଇଦେଇଛି ମାଇନସ୍ 12, ମଝିଟା ଦେଇଦେଇଛି, ପ୍ଲସ୍ ଏକ୍ସ ସ୍କୋୟାର। ଟିକେ ଭାବନ୍ତୁ, 17ରେ କେତେ ମିଶେଇଲେ 29 ହେବ? ଆଇଡ଼ିଆ ଆସୁଛି? 17ରେ ନହେଲେ 17 ପ୍ଲସ୍ 12 କେତେ? କାରଣ 12 ଦେଇଦେଇଛି। 17 ପ୍ଲସ୍ 12 କେତେ? 29। 17 ପ୍ଲସ୍ 12 କେତେ? 29। 29 ମାଇନସ୍ 25 କେତେ ନା 4। 29 ମାଇନସ୍ 25 କେତେ? ଏକ୍ସ ସ୍କୋୟାର ମାନେ ଇକ୍ୱାଲ୍ ଟୁ 4। So x square is equal to 4। So x କେତେ? 4 ରୁଟ୍ 4 ରୁଟ୍ 2। ଆନ୍ସର୍ କେତେ? ଆନ୍ସର୍ ହେଲା 2। ଆନ୍ସର୍ 2, 2। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି 17 କ୍ୱେଶ୍ଚିନ୍ କର, ଟିକେ ସମୟ ଦେବା। ଅଲ୍ ସବୁ ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍ ଅଛି, କୋଡ଼ିଂ ଡିକୋଡ଼ିଂ କ୍ୱେଶ୍ଚିନ୍ ଅଛି, ରାଙ୍କିଙ୍ଗ ଅର୍ଡ଼ର କ୍ୱେଶ୍ଚିନ୍ସ ଅଛି, ସବୁ କ୍ୱେଶ୍ଚିନ୍ ଅଛି ଆଗକୁ। ଓକେ, 17 ନମ୍ବର ଆନ୍ସର୍ କ'ଣ ହେବ? ସରି, କ୍ୱେଶ୍ଚିନ୍ ଭୁଲ ଥିଲା, 6। ଏଇଟା ଇଜି ଅଛି କ୍ୱେଶ୍ଚିନ୍, କିଛି କ୍ୱେଶ୍ଚିନ୍ରେ ଅସୁବିଧା ନାହିଁ, ପୁରା ଇଜି ଅଛି କ୍ୱେଶ୍ଚିନ୍ଟା। କେତେ ହେଉଛି ନା ଦେଖ, 6 6 5 6 5 କେତେ? 11 ମାଇନସ୍ ଇଏ 6 5 କେତେ ମିଶିକି ହେଲା? 11। କେତେ? 0। ଏଇ ଦୁଇଟାକ ମିଶେଇବ, ଏଇ ଦୁଇଟାକ ମିଶିକି, ଏଇ ଦୁଇଟାକ ମିଶାଇବାଠୁ ଏଇ ଦୁଇଟାର ମିଶାଣ ଫେଡ଼ିଲେ ଆନ୍ସର୍ ହେବ। ସୋ ଦେଖ, 8 4 12, 12 7 13, 13 ମାଇନସ୍ 12 କେତେ କେତେ କଲେ ହେଲେ 1, ଆନ୍ସର୍ 1 ରହିଲା। ସେମିତି ପଚାରିଛି କେତେ ନା 11 ପ୍ଲସ୍ 2 ମାଇନସ୍ 2, 11 ପ୍ଲସ୍ 2 କେତେ? 13 ମାଇନସ୍ 2, ଆନ୍ସର୍ 11, ଆନ୍ସର୍ 11 ଆସିଲା। ସୋ ଆନ୍ସର୍ କେତେ? 11। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 3 3 3 4 7, ଭ୍ୟାଲୁ ପଚାରିଛି ଏକ୍ସର, 5 12 22। 10 second. Okay, 10 second ହେଇଗଲା। କ୍ୱେଶ୍ଚିନ୍ କରିବା, ଗୋଟେ ମାର୍କ କରନ୍ତୁ। 3 3 3, ଆଉ ରହିଲା 4 7 4 7, ଭ୍ୟାଲୁ ପଚାରିଛି କାହାର? ଏକ୍ସର ଭ୍ୟାଲୁ ପଚାରିଲା। ଆଉ କ'ଣ ରହିଲା ନା 5 12 22, 5 12 22। ଗୋଟେ ମୁଣ୍ଡକୁ ଆସୁନି? 4 3 ସରି, କଲର୍ ଚେଞ୍ଜ। 4 3 7, 7 5 12। ଏଇଠି କେତେ ରଖିଲେ? ଏଇଠି କେତେ ରଖିଲେ 22 ହେବ? ଏଇଠି କେତେ ରଖିଲେ 22 ହେବ? ଓବିୟସଲି 12 ପ୍ଲସ୍ 10 ଇକ୍ୱାଲ୍ ଟୁ କେତେ? 22। ସୋ ଆନ୍ସର୍ ଆମର କେତେ ହେଲା ନା ଆନ୍ସର୍ ଆମର 10, 10, answer 10। Next question କରିବା କ'ଣ ଅଛି? ସଲ୍ୟୁସନ୍ ଆସିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଅର୍ଡ଼ର ର୍ୟାଙ୍କିଙ୍ଗ କ୍ୱେଶ୍ଚିନ୍ସ। ଟିକେ ଡିଫିକଲ୍ଟ, ପଢ଼ିବାକୁ ପଡ଼ିବ। କ୍ୱେଶ୍ଚିନ୍ ପଢ଼ନ୍ତୁ, 10 10 ସେକେଣ୍ଡ କ୍ୱେଶ୍ଚିନ୍ ପଢ଼ିବାକୁ, କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ କରିବାକୁ। ଓକେ, କ୍ୱେଶ୍ଚିନ୍ ଭଲସେ ପଢ଼। Ram is seventh rank ahead of Shyam. Ram is seventh rank ahead of Shyam in a class of 39. କେତେ student? Total student 39. If Shyam rank is seventh from the last, ଯଦି Shyam rank seventh from the last ପଟୁ 17 ହେଲା, what is the Ram rank from the start? Ram rank ଆଗ ପଟୁ କେତେ ନମ୍ବରର ତାର ର୍ୟାଙ୍କ? ଓକେ, କ୍ୱେଶ୍ଚିନ୍ ଭଲସେ ସମସ୍ତେ ପଢ଼ିଲ। କ୍ୱେଶ୍ଚିନ୍ କ'ଣ ଦେଲା? ଟୋଟାଲ ଷ୍ଟୁଡେଣ୍ଟ, ଟୋଟାଲ ଷ୍ଟୁଡେଣ୍ଟ କେତେ ଦେଲା ନା 39। ଗୋଟେ ରୋରେ କ୍ଲାସ୍ରେ 39 ଷ୍ଟୁଡେଣ୍ଟ ରହିଲେ। 39 ଷ୍ଟୁଡେଣ୍ଟ ରହିଲା ପରେ କ୍ୱେଶ୍ଚିନ୍ ଆଉ କ'ଣ ଦେଲା ଦେଖ, ପଢ଼। Ram is seventh rank ahead of Shyam. Ram rank is seventh ahead from Shyam. କୁଆଡ଼େ ଗଲା? ଆସିଲା। ଶ୍ୟାମର ଯେତିକି ର୍ୟାଙ୍କ ପୋଜିସନ୍, ରାମ ତାର 7ଟା ଆଗରେ। ରାମର ର୍ୟାଙ୍କ ଯେତିକି, ଶ୍ୟାମର ର୍ୟାଙ୍କ ଯେତିକି, ରାମର ତାର 7ଟା ଆଗରେ। ବୁଝିଲେ? ଦେନ୍ ନେକ୍ସଟ କ'ଣ ରହିଲା question? Shyam rank 17 from last. ଶ୍ୟାମର rank 17 last ପଟୁ ହେଲେ ରାମ ର୍ୟାଙ୍କ ଆଗ ପଟୁ କେତେ? କୋଶ୍ଚିନ୍ ଇଜି, କିଛି ନାହିଁ କୋଶ୍ଚିନ୍ ଇରେ। ଦେଖ, ଟୋଟାଲ ଷ୍ଟୁଡେଣ୍ଟ କେତେ? 39। ଶ୍ୟାମର ର୍ୟାଙ୍କ ଲାଷ୍ଟ ପଟୁ କେତେ ଦେଇଛି? ଲାଷ୍ଟ ପଟୁ ଦେଇଛି 17। ଲାଷ୍ଟ ପଟୁ 17 ପୋଜିସନ୍ ରହିଲା। ଏଇଟା ହେଲା ଶ୍ୟାମ। ଶ୍ୟାମର ପୋଜିସନ୍ ଲାଷ୍ଟ ପଟୁ 17ରେ ରହିଲା। ତାହେଲେ ଆଗ ପଟୁ କେତେରେ ରହିବ? ଆଗ ପଟୁ କେତେରେ ରହିବ? ୟାକୁ ଦୁଇଥର ମିଶାଇଲା ପରେ ଜଣଙ୍କର ପୋଜିସନ୍ ସେ ଦୁଇଥର ମିଶେଇକି ନେଇଛି। ଟୋଟାଲ ଷ୍ଟୁଡେଣ୍ଟ ହେଲେ 39। ଟୋଟାଲ ଷ୍ଟୁଡେଣ୍ଟ କେତେ? 39। ଶ୍ୟାମର ର୍ୟାଙ୍କ କେତେ? ଲାଷ୍ଟ ପଟୁ 17। ଆଗ ପଟୁ ପଚାରିଛି, ଲାଷ୍ଟ ପଟୁ 17 ପ୍ଲସ୍ 1। ପ୍ଲସ୍ 1 ଆମେ କ'ଣ ପାଇଁ କଲେ ନା ତାକୁ ସିଏ ଆଗ ପଟୁ ଲାଷ୍ଟ ପଟୁ 17, ତା ପୋଜିସନ୍ ଲାଷ୍ଟ ପଟୁ 17 ହେଲା। ସିଏ ପୁଣି ଆଗ ପଟୁ ଯେଉଁ ପୋଜିସନ୍ ହୁଏ ଆଉ ଥରେ ହିଁ ଆସିବ ନା? ନା ଥୋଡ଼ି ନା ଆମେ ତା ଆଗଟାକୁ ବାହାର କରୁଛେ, ତାର ନିଜେ ପ୍ଲେସ୍କୁ ବାହାର କରୁଛେ। ମାନେ ସେ ଆଉ ଥରେ ମିଶିବ। ଥରେ ମିଶିକି 39 ହେଇଥିଲା ଥରେ ଗୋଟେ ଶ୍ୟାମ ବେଳେ ଯେତେବେଳେ ପଛପଟୁ କାଉଣ୍ଟ ହେଇଥିଲା। ସେ ଆଗ ପଟୁ କାଉଣ୍ଟ ହେଲେ ସିଏ ତ ଦୁଇଥର କାଉଣ୍ଟ ହେଇଗଲା ନା? ସେ ଦୁଇଥର କାଉଣ୍ଟ ହେଇଗଲା। କେତେ ହେଲା? 39 ମାଇନସ୍ 17 ପ୍ଲସ୍ 1 କେତେ? 22 ପ୍ଲସ୍ 1 ଇଏ ହେଲା 23। 23ଟା କ'ଣ ବାହାରିଲା ନା ଶ୍ୟାମର ର୍ୟାଙ୍କ ଆଗ ପଟୁ 23। ଏଠି ଥିଲା ଶ୍ୟାମ, ଶ୍ୟାମ ର୍ୟାଙ୍କ ଆଗ ପଟୁ ହେଲା 23, ପଛ ପଟୁ ହେଲା କେତେ? 17। ସୋ ସିଏ କ'ଣ ପଚାରିଲି? ରାମର ର୍ୟାଙ୍କ ଆଗ ପଟୁ କେତେ? ଇଏ ହେଲା କିଏ? ଶ୍ୟାମ। ଶ୍ୟାମର 7ଟା ଆଗରେ କିଏ? ରାମ ଅଛି। 23 ମାଇନସ୍ ପ୍ଲସ୍ ହେଇଥିଲେ କ'ଣ ହେଇଥାନ୍ତା? ଯଦି ଏଇପଟକୁ ମିଶା ହେଇଥାନ୍ତା, ପ୍ଲସ୍ ହେଇଥାନ୍ତା। 7ଟା ଆଗରେ ଅଛି, ପୋଜିସନ୍ ଆଗରେ ଅଛି, ମାନେ ମାଇନସ୍ 7 ଇଜୁଆଲ୍ କେତେ? 16।
କେଉଁ ପଟୁ ନା ଆଗ ପଟୁ। ଓକେ, କ୍ୱେଶ୍ଚିନ୍ସ କ୍ଲିଅର। 16 ଫ୍ରମ୍ ଫାଷ୍ଟ ପଟୁ 16। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଲା? ଇଜି କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ 10 ସେକେଣ୍ଡ ଆଗ ପଢ଼। ଓକେ, କ୍ୱେଶ୍ଚିନ୍ସ ପଢ଼ିଲ, କ୍ୱେଶ୍ଚିନ୍କୁ ଭଲସେ ପଢ଼ିବ। ଆଉ କ୍ୱେଶ୍ଚିନ୍ ଭଲସେ ନ ପଢ଼ିଲେ ଡାଉଟ୍ ରହିବ। ଓକେ, କ୍ୱେଶ୍ଚିନ୍ କ'ଣ ଦେଲା ନା 3 person X Y Z who are standing in a queue. There are 5 person between X and Y and 8 person between Y and Z. There are these person ahead of Z, 3 person ଆଗରେ ଅଛନ୍ତି Z ର and 21 person behind the X, X ପଛରେ 21 ଜଣ ଅଛନ୍ତି। What is the minimum number of person in the queue? ତାହେଲେ କ୍ୟୁରେ କେତେ ଜଣ ରହିଲେ? କ୍ୱେଶ୍ଚିନ୍ସ ଏଇଆ। ଓକେ, ସଲ୍ଭ କରିବା। ଲାଇନ୍ ଗୋଟେ କିଏ କିଏ ରହିଲେ ନା ଏକ୍ସ ରହିଲା, ୱାଇ ରହିଲା, ଜେଡ଼୍ ରହିଲା। ଏକ୍ସ ୱାଇ ଜେଡ଼୍ ରହିଲେ। ଏକ୍ସ ଆଉ ୱାଇ ଭିତରେ କେତେ ଜଣ ଆସିଲେ ନା ଏକ୍ସ ଆଉ ୱାଇ ଭିତରେ 5 ଜଣ ଆସିଲେ, 5 ଜଣ ଆସିଲେ। ୱାଇ ଆଉ ଜେଡ଼୍ ଭିତରେ କେତେ ଜଣ ଆସିଲେ? 8 ଜଣ ଆସିଲେ। କୋଶ୍ଚିନ୍ରେ କହିଲା। ଆଉ କ'ଣ କୋଶ୍ଚିନ୍ରେ କହିଲା ନା ଜେଡ଼୍ ଆଗରେ 3 ଜଣ ରହିଲେ, ଏକ୍ସ ପଛରେ 21 ଜଣ ରହିଲେ। ସେ ପଚାରିଛି total number of person in a queue. Total number of person କେମିତି ବାହାରିବା? ମିଶାଇ ଦେଲେ ସଦାବେଳେ ଟୋଟାଲ୍ ବାହାରେ। ଆଡ଼ିସନ୍ କରିବା କେତେ ନା 21 ପ୍ଲସ୍ 5 ପ୍ଲସ୍ 8 ପ୍ଲସ୍ 3 କେତେ ହେଇଗଲା? 21 ପ୍ଲସ୍ 5 ପ୍ଲସ୍ 8 ପ୍ଲସ୍ 30 କେତେ ହେଲେ? 37 ଜଣ ହେଲେ। 37 କ'ଣ ଆନ୍ସର୍ କି? ଭୁଲ। ପୁଣି ଏକ୍ସ ୱାଇ ଜେଡ଼୍ 3 ଜଣ ଅଛନ୍ତି ନା, 37 ପ୍ଲସ୍ କେତେ? 3, ଆନ୍ସର୍ 40। ଲାଇନ୍ରେ କେତେ ଜଣ ରହିଲେ? 40 ଜଣ ରହିଲେ। କୋଶ୍ଚିନ୍ ହାର୍ଡ଼ ଅଛି କି? ପୁରା SSC ଲେବୁଲ୍ର ହିଁ, SSC GD ଲେବୁଲ୍ର ହିଁ କୋଶ୍ଚିନ୍। SSC GD, CT, BEd, RI ମାନେ ଯେଉଁଥିପାଇଁ ସେଇ ଲେବୁଲ୍ ହିଁ କୋଶ୍ଚିନ୍। କୋଶ୍ଚିନ୍ କିଛି ହାର୍ଡ଼ ହିଁ ନାହିଁ। ସୋ ଆନ୍ସର୍ କ'ଣ ହେଲା? ଆନ୍ସର୍ 40 ଜଣ ସେଇ ଲାଇନ୍ରେ ରହିଲେ। ନେକ୍ସଟ କୋଶ୍ଚିନ୍ କରିବା। ନେକ୍ସଟ କୋଶ୍ଚିନ୍ ଅଛି ଡିରେକ୍ସନ୍ର। କୋଶ୍ଚିନ୍ ଆଗ ପଢ଼ିବା। କୋଶ୍ଚିନ୍ ପଢ଼, କ'ଣ ଅଛି? A and B start walking in opposite direction. A and B କ'ଣ କଲେ ନା ଅପୋଜିଟ୍ ଡିରେକ୍ସନ୍ରୁ ଷ୍ଟାର୍ଟ କଲେ ତାଙ୍କ ୱାକିଂ। ଏ କଭର୍ସ 3 କିଲୋମିଟର ଆଣ୍ଡ ବି 4 କିଲୋମିଟର। ଏ 3 କିଲୋମିଟର ଗଲା, ବି 4 କିଲୋମିଟର ଗଲା। Then A turns to right and 4 kilometre right turn କଲା, ଏ 4 କିଲୋମିଟର ଗଲା and B left and walk 3 kilometre. B left ବୁଲିକି କେତେ କିଲୋମିଟର ଗଲା ନା 3 କିଲୋମିଟର ଗଲା। So how far is from starting point? Starting ପଏଣ୍ଟରୁ ତାର ଡିଷ୍ଟାନ୍ସ କେତେ, ଡିସପ୍ଲେସମେଣ୍ଟ କେତେ ପଚାରିଲା, ବିସ୍ଥାପନ କେତେ। ଆମେ ବିସ୍ଥାପନ ପଢ଼ିଛେ, ସୋ ସେଇଟା ହିଁ ପଚାରିଲା। ଦେଖ, ଆନ୍ସର୍ କ'ଣ ହେବ? A B, A B, A B କ'ଣ କଲେ? ଇଏ ଗଲା କେତେ କିଲୋମିଟର, ଇଏ ଗଲା କେତେ କିଲୋମିଟର? କୋଶ୍ଚିନ୍ ଦେଇଛି କେତେ? ଏ ଗଲା 3 କିଲୋମିଟର, ବି ଗଲା 4 କିଲୋମିଟର। ଇଏ ହେଲା ଏ, ଇଏ ହେଲା ବି। ଏ ଗଲା 3 କିଲୋମିଟର, ବି ଗଲା 4 କିଲୋମିଟର। ଅପୋଜିଟ୍ ଡିରେକ୍ସନରେ ଗଲେ, ସେମ୍ ଡିରେକ୍ସନ୍ ନୁହଁ, ଅପୋଜିଟ୍ ଡିରେକ୍ସନରେ ଚାଲିବାକୁ ଷ୍ଟାର୍ଟ କଲେ। କୋଶ୍ଚିନ୍ ତାପରେ କ'ଣ ଲାଗିଲା ନା A turn right walk 4 kilometre and B turn left 3 kilometre ଗଲା। ଏ ଟର୍ନ କୁଆଡ଼େ ଗଲା ନା ରାଇଟ୍ କି ଗଲା। ରାଇଟ୍ କେତେ କିଲୋମିଟର ଗଲା? 4 କିଲୋମିଟର ଗଲା। ଆଣ୍ଡ ବି ଇଆଡ଼େ ମୁହଁ କରିକି ଯାଉଥିଲା ନା, ଇଏ କ'ଣ କଲା? 3 କିଲୋମିଟର ଲେଫ୍ଟକୁ ବୁଲିକି 3 କିଲୋମିଟର ଗଲା। ସୋ ଡିଷ୍ଟାନ୍ସ କେତେ ପଚାରିଲା? କାହାଠୁ ନା ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡ ପଏଣ୍ଟର ଡିଷ୍ଟାନ୍ସ କେତେ ପଚାରିଲା। କେଉଁଟା ନା ଏଇଟା ପଚାରିଲା। କେଉଁଟା? ଏଇ ଡିଷ୍ଟାନ୍ସଟା କେତେ, କେମିତି ବାହାରିବ? ଆମେ ପିଲାଦିନେ ପିଥାଗୋରିୟସ୍ ରୁଲ୍ ପଢ଼ିଥିଲେ କ'ଣ? 4 square plus 3 square is equal to କେତେ ବାହାର କର। 4 ସ୍କୋୟାର 16 ପ୍ଲସ୍ 3 ସ୍କୋୟାର 9 ଇକ୍ୱାଲ୍ ଟୁ କେତେ ବାହାରିଲା ନା 25 ସ୍କୋୟାର ଉଠିଗଲା, ରୁଟ୍ ଓଭର କେତେ? 5, 5 କିଲୋମିଟର। ପିଥାଗୋରାସ୍ ଏମିତି ମନେ ରଖିବ, 3 4 5, ଟ୍ରିପଲ୍ ମନେ ରଖିବାକୁ ପଡ଼ିବ। ଟ୍ରିପଲ୍ କେତେ? 3 4 5। ସୋ ଆନ୍ସର୍ କେତେ? ଏଇଟା ବି 4 3 4 4 3 ସେମ୍ ରହିଲା। ଏଇଟା ବି 5 କିଲୋମିଟର, ଏଇଟା ବି 5 କିଲୋମିଟର, ଏଇଟା ବି 5 କିଲୋମିଟର, ସେଥିରେ କିଛି ଅସୁବିଧା ନାହିଁ। ସୋ ଆନ୍ସର୍ କେତେ ହେଲା? 5 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଇଜି ଅଛି। A man walk 6 kilometer south. Man walk କଲା କ'ଣ ନା 6 କିଲୋମିଟର ସାଉଥକୁ। Then he turn left and walk 4 kilometer. ଲେଫ୍ଟକୁ ଗଲା, 4 କିଲୋମିଟର ଗଲା। Then again he turn left and walk 5 kilometer. So which ଡିରେକ୍ସନକୁ ସେ ଫେସ୍ କରିକି ରହିଲା? କେଉଁ ଡିରେକ୍ସନକୁ ସେ ମୁହଁ କରିକି ବା ଅନେଇକି ରହିଲା? କ୍ୱେଶ୍ଚିନ୍ କରିବା। କେତେ? 6 କିଲୋମିଟର ଗଲା ସାଉଥକୁ, 6 କିଲୋମିଟର ଗଲା ସାଉଥକୁ। ଦେନ୍ ସେ ଯେହେତୁ ଏଇ ଡିରେକ୍ସନରେ ଆସୁଥିଲା, ବୁଲିଲା ଲେଫ୍ଟକୁ, ଲେଫ୍ଟକୁ ବୁଲିଲା। ଲେଫ୍ଟକୁ ବୁଲି କେତେ? 4 କିଲୋମିଟର ଗଲା। ପୁଣି ସେ ଯେତେବେଳେ ଏଇ ଡିରେକ୍ସନକୁ ଆସୁଥିଲା, ତାର ଲେଫ୍ଟ କେଉଁ ପଟକୁ? ଏଇପଟୁ ରହିଲା। ସେ କେତେ ଗଲା? 5 କିଲୋମିଟର ଗଲା ସେ। ତାହେଲେ ସେ କେଉଁଆଡ଼େ ଫେସ୍ କରିକି ରହିଲା? ପ୍ରଥମେ ଗଲା ସାଉଥକୁ, ତାପରେ ଗଲା ଇଷ୍ଟକି, ତାପରେ କୁଆଡ଼େ? ନର୍ଥକୁ ଗଲା। ଦେଖ, east, west, south, north. So କୁଆଡ଼େ ସେ ଗଲା? ନର୍ଥକୁ ଫେସ୍ କରିକି ରହିଲା। ସୋ ଆନ୍ସର୍ କ'ଣ ହେଲା? ଆନ୍ସର୍ ହେଲା ନର୍ଥ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି coding decoding. Coding decoding questions, easy questions, କିଛି ଅସୁବିଧା ନାହିଁ କରିବାରେ। କୋଡ଼ିଂ ଡିକୋଡ଼ିଂ କ୍ୱେଶ୍ଚିନ୍ ଅଛି। ସଂଖ୍ୟା ମନେ ରଖିଛ? ଭ୍ୟାଲୁ, କୋଡ଼ିଂ ଡିକୋଡ଼ିଂର ଭ୍ୟାଲୁ ମନେ ରଖିବାକୁ ପଡ଼ିବ, ନହେଲେ ତା ପାଇଁ ଗୋଟେ ଇଜି ଟ୍ରିକ୍ ବି ବନେଇକି ଆଣିବା ଭାରି। ଓକେ, କ୍ୱେଶ୍ଚିନ୍ କ'ଣ ଲେଖିଛି? Compute, COMPUTE, value ମନେ ରଖିଛ? ଭ୍ୟାଲୁ ମନେ ରଖିବାକୁ ପଡ଼ିବ। ସେକେଣ୍ଡରେ କ'ଣ ଲେଖିଛି? ତାକୁ କୋଡ଼ କିଏ କରୁଛି ନା FSVOVONNND। ଗୋଟେ ଦେଖ, ଭ୍ୟାଲୁ ମନେ ରଖିବାକୁ ପଡ଼ିବ। ଭ୍ୟାଲୁ କେତେ? 3, 15, 13, 16, 21, 20, 5। ୟାର ଭ୍ୟାଲୁ କେତେ ହେଲା? 6, 19, 22, 15, 14, 14, 4। କ'ଣ ଦେଖ, 3 ଥିଲା, 4 ହେଲା। 3ରୁ 4 କେତେ ବଢ଼ୁଛି ନା +1 ବଢ଼ିଲା। ତାପରେ କ'ଣ ହେଉଛି ନା 15 ଥିଲା, 14 ହେଲା, କେତେ ହେଲା ନା -1 ହେଲା। ତାପରେ କ'ଣ ଥିଲା ନା 13 ଥିଲା, 14 ହେଲା। 13 ଥିଲା, 14 ହେଲା, ତାପରେ +1 ବଢ଼ିଲା। ତାପରେ 16 ଥିଲା, 15 ହେଲା, -1 ହେଲା। 21 ଥିଲା, 22 ହେଲା, +1 ହେଲା। 20 ଥିଲା, 19 ହେଲା, -1 ହେଲା। 5 ଥିଲା, 6 ହେଲା, +1 ହେଲା। ସୋ ସିରିଜ୍ କ'ଣ ରହିଲା? +1 -1 +1 -1 +1 -1 +1, series ଏମିତି ରହିଲା। ସୋ କାହାର ପଚାରିଛି? ଇଏ ଥିଲା କୋଡ଼ିଂ ସେଟ୍ ଦେଲା, ତ କୋଶ୍ଚିନ୍ କ'ଣ ପଚାରିଲା? କୋଶ୍ଚିନ୍ ପଚାରିଲା, କାହାର ପଚାରିଛି questions? D I S T U R B. So question ପଚାରିଲା, ସୋ ଆନ୍ସର୍ କେତେ ହେବ? ଆନ୍ସର୍ ଏଇଠି ଲେଖା ହେବ କେତେ? ଭ୍ୟାଲୁ ଲେଖିବା। ଡିର ଭ୍ୟାଲୁ କେତେ? 4। ଆଇର ଭ୍ୟାଲୁ କେତେ? 9। ଏସ୍ର ଭ୍ୟାଲୁ କେତେ? 19। ଟିର ଭ୍ୟାଲୁ କେତେ? 20। Your value କେତେ ନା 21। ଆର୍ର ଭ୍ୟାଲୁ କେତେ? 18। ବିର ଭ୍ୟାଲୁ କେତେ? 2। ଆନ୍ସର୍ କ'ଣ ଆସିବ? ଆମର କ'ଣ ହେଇଥିଲା ଦେଖ, ସିରିଜ୍ କ'ଣ? +1 -1 +1 -1 +1 -1 +1। କ'ଣ କଲେ ନା ଏମିତି ସିରିଜଟା କଲେ। ସୋ ଆମର ବି ଏମିତି ଆନ୍ସର୍ ବାହାର କରିବା। ଆନ୍ସର୍ କେତେ ହେବ? 2 ଅଛି, ପ୍ରଥମେ କ'ଣ ହେଇଥିଲା? +1, 3 ହେବ। 2 ଅଛି, 3 ହେଲା। ତାପରେ 21 ଅଛି, ସରି 18 ଅଛି, ଗୋଟେ ବଢ଼ିଥିଲା ଗୋଟେ କମିଥିଲା, 18 ଅଛି, ଏଠି କେତେ ହେବ? 17 ହେବ। 21 ଅଛି, କେତେ ହେବ? 22 ହେବ। 20 ଅଛି, କେତେ ହେବ? 19 ହେବ, କାରଣ ଗୋଟେ ବଢ଼ୁଛି ଗୋଟେ କମୁଛି, ଗୋଟେ ବଢ଼ୁଛି ଗୋଟେ କମୁଛି। 19 ଅଛି, କେତେ ହେବ? 20 ହେବ। 9 ଅଛି, କେତେ ହେବ? କମିକି 8 ହେବ। 4 ଅଛି, କମିକି କେତେ ହେବ? ବଢ଼ିକି କେତେ ହେବ? 5। ସୋ ଭ୍ୟାଲୁ ପୁଟ୍ କରିଦିଅ, ଭ୍ୟାଲୁ ପୁଟ୍ କରିଦେଲେ ହିଁ ଆନ୍ସର୍ ଆସିବ ହେରି। 3ର ଭ୍ୟାଲୁ କେତେ? 3 କାର ଭ୍ୟାଲୁ ସି, 17 କାର ଭ୍ୟାଲୁ କ୍ୟୁ, 22 କାର ଭ୍ୟାଲୁ ଭି, 19 କାର ଭ୍ୟାଲୁ ଏସ୍, 20 କାର ଭ୍ୟାଲୁ ଟି, 8 କାର ଭ୍ୟାଲୁ ଏଚ୍ର, 5 car value E. So answer C Q V S T H E. So option କେଉଁଥିରେ ଅଛି? ଅପସନ୍ ଅଛି C Q V S T H E, C Q V S T H, option number B correct answer. Second question ମୁଁ କରିବିନି, ଡିଟୋ ସେମିତି ଅଛି, ଟିକେ ଭାବିବାକୁ ପଡ଼ିବ। +1 +1 +1 -1 -1 -1 -1 ଆନ୍ସର୍ କହିଦେଲେ କରିବାକୁ ପଡ଼ିବ, ଇଜି ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍ କରିବା। ଏଇ କ୍ୱେଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଲା? ଏଇ ସ୍ଲାଇଡ୍ ଉପରେ ହିଁ ବୁଝେଇ ଦେଉଛି, ଇଜି ଅଛି କ୍ୱେଶ୍ଚିନ୍। 64 25 36 44। ଦେଖ, 64 କାର ସ୍କୋୟାର? 8ର ସ୍କୋୟାର ପ୍ଲସ୍ 25 ସ୍କୋୟାର 5ର ସ୍କୋୟାର ପ୍ଲସ୍ 36 ସ୍କୋୟାର 6ର ସ୍କୋୟାର ପ୍ଲସ୍ 34 144 ସ୍କୋୟାର ନା 12 ସ୍କୋୟାର ମିଶିକି କେତେ ହେଉଛି? 31। ଏଇଟାର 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 ସ୍କୋୟାର ରୁଟ୍ ମିଶିକି କେତେ ହେଲା ନା 31, ମଝିଟା ହେଲା। ସୋ ଆନ୍ସର୍ କେତେ ହେବ? କ'ଣ କ'ଣ ଦେଇଛି? 64 64 36 5 7 6 3 6 1। ସୋ ଆନ୍ସର୍ କେତେ ହେବ? ଆନ୍ସର୍ କେତେ ହେବ? ଦେଖ, 64 64 କାର ସ୍କୋୟାର 64 8 ପ୍ଲସ୍ 36 ସ୍କୋୟାର 6 ପ୍ଲସ୍ 5 7 6 କାର ସ୍କୋୟାର 24ର ସ୍କୋୟାର ମନେ ରଖିବାକୁ ପଡ଼ିବ, ନହେଲେ ହେବନି। 361 କାର 19ର, ସିମ୍ପଲ୍ଟା ନର୍ମାଲ୍ ସମସ୍ତେ ଜାଣିଥିବେ। 8 6 14 ପ୍ଲସ୍ 24 ପ୍ଲସ୍ 19, 4 4 8, 9 8 17, 7 ରଖିଲା 1, ଇଏ ହେଲା 5, 57। ଆନ୍ସର୍ 57। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? 16 9 36। ଗୋଟେ ମାର୍କ କର, କେମିତି ହେଲା? 16 ଏମିତି ହେଉନି, 16 ଇଣ୍ଟୁ 9 ବାଇ 4 ଇଜିକାଲ୍ ଟୁ 36, 4 ଚଉକୁ 9 ଚଉକୁ 36। ସେମିତି 72 8 6 କେମିତି ହେବ? 72 ଇଣ୍ଟୁ 8 ବାଇ 6, 6 ଇଏ ହେଲା 12, 12 ଅଷ୍ଟା କେତେ? 12 ଅଷ୍ଟା 96। ସୋ ଆନ୍ସର୍ କେତେ ହେଲା ନା ଆନ୍ସର୍ 96, ଆନ୍ସର୍ 96। ଇଜିଲି ବାହାରି ପଡ଼ୁଛି, କୋଶ୍ଚିନ୍ ସହଜ ଅଛି ସେଥିପାଇଁ। ଓକେ, ନେକ୍ସଟ କୋଶ୍ଚିନ୍ସ କରିବା। ଓକେ, କୋଶ୍ଚିନ୍ କ'ଣ ରହିଲା ନା pointing to the woman in the picture. ଗୋଟେ ପଏଣ୍ଟିଂ ଦ ଓମେନ୍, ତାକୁ ପିକ୍ଚରକୁ ପଏଣ୍ଟିଂ କଲା, ଗୋଟେ ପିକ୍ଚର ଗୋଟେ ଓମେନ୍ ଥିଲା, ତାକୁ ପଏଣ୍ଟିଂ କଲା। ରାଜୀବ ସେଠ୍, କିଏ କହିଲା ନା ରାଜୀବ କହିଲା, her mother has only grandchild whose mother is my wife. The how is the woman in the picture related to Rajiv? ରାଜୀବର ସେଇ ଓମେନ୍ଟା କ'ଣ? କୋଶ୍ଚିନ୍ ରହିଲା। କୋଶ୍ଚିନ୍ କ'ଣ ରହିଲା ନା ପିକ୍ଚର ରହିଲା, ସେଠି ଗୋଟେ ଓମେନ୍ ଥିଲା, ପିକ୍ଚର ରହିଲା, ଓମେନ୍ ରହିଲା, ତାକୁ ତା ବାଟରେ ଛାଡ଼ିଦିଅ। କିଏ କହିଲା? ରାଜୀବ କହିଲା। ରାଜୀବ କ'ଣ କହିଲା ନା her mother has only one grandchild. ନା ଓମେନ୍ ରହିଲା, ଓମେନ୍ର ମାର, ଓମେନ୍ ମା ବି ଜଣେ ଓମେନ୍, ଇଏ ବି ମାଇନସ୍, ଇଏ ବି ମାଇନସ୍, ୟାର ଜଣେ ଗ୍ରାଣ୍ଡ ଚାଇଲ୍ଡ ରହିଲେ। ଏଇ ଓମେନ୍ର ଗ୍ରାଣ୍ଡ ଚାଇଲ୍ଡ ମାନେ କିଏ? ସରି, କଲର୍ ଚେଞ୍ଜ। ହଁ, ଏଇ ଓମେନ୍ର ଗ୍ରାଣ୍ଡ ଚାଇଲ୍ଡ ବୋଲେ ଇଏ ରହିଲେ, ଗ୍ରାଣ୍ଡ ଚାଇଲ୍ଡ ରହିଲେ। ସୋ ଏଇ ଗ୍ରାଣ୍ଡ ଚାଇଲ୍ଡ କ'ଣ ହେଲା ନା ଗ୍ରାଣ୍ଡ ଚାଇଲ୍ଡ ଯିଏ ରହିଲା, whose mother is my wife, A grand ଚାଇଲ୍ଡର ମଦରଟା ମୋର ସ୍ତ୍ରୀ, ରାଜୀବର ସ୍ତ୍ରୀ। ରିଲେସନ୍ କ'ଣ ଆସିଲା? ଓମେନ୍ ଥିଲା, ଓମେନ୍ ଆଉ ରାଜୀବ କେଉଁ ରିଲେସନ୍? ଗୋଟେ ଟ୍ରିର ଗୋଟେ ବ୍ରାଞ୍ଚରେ ରହିଲେ। ଉପର ବ୍ରାଞ୍ଚରେ କିଏ ରହିଲା? ଓମେନ୍ର ମା। ତଳ ବ୍ରାଞ୍ଚରେ କିଏ କହିଲା ନା ତାଙ୍କର ଓମେନ୍ର ଗ୍ରାଣ୍ଡ ଚାଇଲ୍ଡ, ଓମେନ୍ର ଚାଇଲ୍ଡ ଏବଂ ଓମେନ୍ ମାର ଗ୍ରାଣ୍ଡ ଚାଇଲ୍ଡ ହେଲା। ସୋ ରିଲେସନ୍ କ'ଣ ଆସିଲା ରାଜୀବ ଆଉ ଓମେନ୍ ଭିତରେ? କ'ଣ ରାଜୀବର ସିଏ କ'ଣ ନା ୱାଇଫ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଲା? ବ୍ଲଡ଼ ରିଲେସନ୍ ଇଜି ଲାଗିବ କରିବାକୁ, ସବୁଠୁ easy questions, sure shot mark. Pointing a gentleman, Deepak said. Pointing a gentleman, Deepak କହିଲା, he is only brother is the father of my daughter father. So how gentleman related to Deepak? କ୍ୱେଶ୍ଚିନ୍ଟା ଭଲ ସେ ଆଉ ଥରେ ପଢ଼। ପଏଣ୍ଟିଂ ଟୁ ଏ ଜେଣ୍ଟଲମ୍ୟାନ୍ କ'ଣ କଲା ନା ପଏଣ୍ଟିଂ ଏ ଜେଣ୍ଟଲମ୍ୟାନ୍, ଗୋଟେ ଜେଣ୍ଟଲମ୍ୟାନ୍କୁ ପଏଣ୍ଟିଂ କଲା। ଜେଣ୍ଟଲମ୍ୟାନ୍କୁ ପଏଣ୍ଟିଂ କରି କିଏ କହିଲା ନା ଦୀପକ କହିଲା ମାଇ ଡଟର୍ସ ଫାଦର। ଦୀପକ କ'ଣ କହିଲା? ଦୀପକ କହିଲା ମାଇ, ସରି, କଲର୍ ଚେଞ୍ଜ। ହଁ, ଦୀପକ କହିଲା ମାଇ ଡଟର୍ସର ବାପା। ସେ କ'ଣ? ସେ ନିଜେ ହେଲା ସେଲ୍ଫ, ମାଇ ଡଟର ଫାଦର, ସେ ସେଲ୍ଫ ହେଲା। ସୋ ତାପରେ କ'ଣ ହେଲା? The father of my daughter's father. Daughter's father କିଏ? ସେ ନିଜେ, ପୁଣି ତାର ବାପା। ଓକେ, ଦେନ୍ କ'ଣ ରହିଲା ନା only brother of his father, only brother, his father only brother. So relation କାହାକୁ ପଚାରିଲା? ରିଲେସନ୍ ପଚାରିଲା ଜେଣ୍ଟଲମ୍ୟାନ୍ ରିଲେଟେଡ୍ ଟୁ ଦୀପକ। ଦୀପକର ଜେଣ୍ଟଲମ୍ୟାନ୍ଟା କ'ଣ ହେବ? ଦୀପକର କ'ଣ ହେବ? ତା ଦାଦା ମାନେ ଅଙ୍କଲ, ଓଡ଼ିଆରେ ଆମେ ଦାଦା କିମ୍ବା ବାବା କହୁଛେ, ଅଙ୍କଲ ହେଲେ ତାର। ସୋ ଆନ୍ସର୍ କ'ଣ ହେଲା? Answer uncle, uncle, option number D. So okay, next easy questions. Women teacher student, ଏ ଭିତରେ ରିଲେସନ୍ କେଉଁଟା ହେବ? First women teacher student, ଓମେନ୍ଙ୍କ ମଧ୍ୟରେ କେତେକ ଟିଚର୍ ଅଛନ୍ତି, କେତେକ ମଧ୍ୟ ଷ୍ଟୁଡେଣ୍ଟ ଅଛନ୍ତି। ଥୋଡ଼ି ନା ସବୁ ଓମେନ୍ ଟିଚର୍ ଅର୍ ସବୁ women student. So option 1 answer ଏଇଆ। ହଉ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଲା? Elephant, wolf, animal. Easy question ଅଛି। ଆନିମଲ୍, ଆନିମଲ୍ ଭିତରେ ଓଲ୍ଫ ରହିଲେ, ଏଲିଫେଣ୍ଟ ବି ରହିଲେ। ସୋ ଏହାର କିଛି ହେବନି, ଏଇଟା ହିଁ ଆନ୍ସର୍। ସୋ ସେମିତି ଡିଟୋ କ୍ୱେଶ୍ଚିନ୍ ଅଛି, ରେଡ଼୍ ଗ୍ରୀନ୍ କଲର୍, କଲର୍ ଭିତରେ ରେଡ଼୍ ରହିଲା, ଗ୍ରୀନ୍ ବି ରହିଲା। ଓକେ, ଆନ୍ସର୍ ଇଜି ଲାଗିଲା। ସୋ କ୍ୱେଶ୍ଚିନ୍ସ, ଲାଷ୍ଟ କ୍ୱେଶ୍ଚିନ୍, ହଁ, ଡିରେକ୍ସନ୍ର କ୍ୱେଶ୍ଚିନ୍ସ ରହିଲା, ଦୁଇଟା ଡିରେକ୍ସନ୍ର question. Okay, city D is the west of city M. City D car ୱେଷ୍ଟରେ? ଏମ୍ ର ୱେଷ୍ଟରେ କ'ଣ ରହିଲା ନା ଡି ରହିଲା। ତାପରେ କ'ଣ ଦେଲା ନା city R is the also south of D. City R ନା ସାଉଥ୍ ଅଫ୍ ଡି ରହିଲା ସିଟି ଆର୍। ତାପରେ ନେକ୍ସଟ କ'ଣ ଦେଲା ନା city K is the east of city R. City K ରହିଲା କାହାର ନା ଇଷ୍ଟ ଅଫ୍ ଆର୍ ର ଇଷ୍ଟ ରହିଲା। ସୋ କ୍ୱେଶ୍ଚିନ୍ ଶେଷ। ଆନ୍ସର୍ କ'ଣ ପଚାରିଲା? କ୍ୱେଶ୍ଚିନ୍ କ'ଣ ପଚାରିଲା? Then in which direction is the K located in the respect of D? D respect ଅନୁସାରେ କେଟା କେଉଁ ଡିରେକ୍ସନରେ ତାର ଅଛି? ସୋ କଲି କ'ଣ? North, south, east, west. So ଦୀପକର କେଉଁ ଡିରେକ୍ସନରେ ରହିଲା? ଦୀପକ ଧର ଏଇଟା ହେଲା, ତାର କେଉଁ ଡିରେକ୍ସନ୍ ରହିଲା? ସାଉଥ ଇଷ୍ଟ ଡିରେକ୍ସନ୍। ଏଇ ଡିରେକ୍ସନ୍ କ'ଣ ହେଲା? South east. So answer south east. Okay, next question କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ବି ଇଜି ଅଛି କିଛି। A man stand from his house, walk straight 10 meter toward north. 10 metre କୁହାଗଲା ନା ନର୍ଥକୁ 10 ମିଟର ଗଲା। ଓକେ, ତାପରେ କ'ଣ ଦେଲା question? Turn left and walk 25 meter. Turn left, walk କେତେ? 25 ମିଟର ଗଲା। କ୍ୱେଶ୍ଚିନ୍ ତାପରେ କ'ଣ ଦେଲା next? He turn right and walk 5 kilometer. Turn right and କେତେ କିଲୋମିଟର ଗଲା ନା 5 କିଲୋମିଟର ଗଲା। 5 କିଲୋମିଟର ଗଲା। ତାପରେ କ'ଣ ହେଲା? Again turn right and walk 25 kilometer. Again right and walk 25 meter ବୁଲିଲା। Again right and 25 meter ଆସିଲା। ସୋ କ୍ୱେଶ୍ଚିନ୍ କ'ଣ ପଚାରିଲା? Which direction facing ନା ସେ କେଉଁ ଡିରେକ୍ସନକୁ ମୁହଁ କରିଛି? East, south, west, north. So କୁଆଡ଼େ ମୁହଁ କରିଛି? ଇଷ୍ଟ ଆଡ଼େ। ସୋ ଆନ୍ସର୍ ଇଷ୍ଟ। କିଛି ଭାବିବନି, ଆନ୍ସର୍ ଇଷ୍ଟ। ଓକେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଏବଂ ଡେଲି ରିଜନିଂ ଦିନେ, ମ୍ୟାଥ୍ ଦିନେ, ରିଜନିଂ ଦିନେ, ମ୍ୟାଥ୍ ଦିନେ। ମ୍ୟାଥ୍ର କାଲକୁଲେସନ୍ ଷ୍ଟାର୍ଟ ହୋଇଛି। କାଲକୁଲେସନ୍ ଚାରିଟା କ୍ଲାସ୍ ଖଣ୍ଡେ ଲାଗିବ। କରିସାରିଲା ପରେ ଆମେ ରିଜନିଂ ଦିନେ ସେଟ୍ ପ୍ରାକ୍ଟିସ୍ କରିବା, ଓନ୍ଲି ସେଟ୍ ପ୍ରାକ୍ଟିସ୍। କାରଣ ଟପିକ୍ ୱାଇଜ୍ ପଢ଼ିଲେ ସମସ୍ତେ ଟପିକ୍ ୱାଇଜ୍ ପଢ଼ିଛନ୍ତି, କାରଣ ସେଇଗୁଡ଼ା ହିଁ କେତେ ଆଉଥରେ ପଢ଼ିବେ। ସୋ ଆମେ କୋଶ୍ଚିନ୍ସ ପ୍ରାକ୍ଟିସ୍ କଲେ ଆମର ପ୍ରାକ୍ଟିସ୍ କର, ପରଫେକ୍ଟ ବନ। ସୋ ସେଇ ଇଏରେ ପ୍ରାକ୍ଟିସ୍ କରିବା କୋଶ୍ଚିନ୍ ଡେଲି ରିଜନିଂର ଦିନେ ଛଡ଼ା ଦିନେ ପ୍ରାକ୍ଟିସ୍ କରିବା। Okay, thank you.